ଅନେକ ବିଦ୍ୟାଳୟରେ ଉନ୍ନତି ହେଉଛି, ହେଲେ ଏଠାରେ ଭୂତ କୋଠି ପାଲଟିଛି ବିଦ୍ୟାଳୟ। ହଁ ଆଜ୍ଞା, ଆପଣ ମଧ୍ୟ ଭାବୁଥିବେ ଏବେ ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ଉନ୍ନତିକରଣ କରାଯାଉଥିବା ବେଳେ ଏପରି ଆମେ କାହିଁକି କହୁଛୁ। ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏବେ ଏହି ବିଦ୍ୟାଳୟରେ ନା ଅଛି ବାଉଣ୍ଡରୀ, ନା ଅଛି ଶ୍ରେଣୀକକ୍ଷ, ଏମିତିକି ବିଦ୍ୟୁତ୍ ମଧ୍ୟ ପାଇବାରୁ ବଞ୍ଚିତ ହୋଇ ରହିଛି ବିଦ୍ୟାଳୟ। ଆମେ ଦେଖାଉଥିବା ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟରେ ଖୋଲୁଛି ଗୁମର। ଶିକ୍ଷା ବ୍ୟବସ୍ଥା ଏଠି କିଭଳି ଚାଲିପାରୁଥିବ, ଆପଣ ଏହା ଦେଖିଲା ପରେ ଜାଣିପାରୁଥିବେ। ଆମେ ଦେଖାଉଥିବା ବିଦ୍ୟାଳୟଟି ଅମୃତିଆ ପଞ୍ଚାୟତର ହଟପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଆମ ସ୍କୁଲ ବହୁତ ପୁରୁଣା ସ୍କୁଲ, କିନ୍ତୁ ଏଠି ଆଜି ପର୍ଯ୍ୟନ୍ତ କୌଣସି ବି ସୁବିଧା ହେଇପାରୁନି। ବାଉଣ୍ଡ୍ରି ନାହିଁ, ଛୁଆମାନେ ବାହାରେ ବୁଲୁଛନ୍ତି। ତାପରେ ହେଉଛି ଖେଳି ଆଗରେ ଗୋଟେ ପୋଖରୀ ଅଛି ସ୍କୁଲ ଆଗରେ, ପାଖରେ ଟ୍ରାନ୍ସଫର୍ମର ଅଛି। ଆଉ କ୍ଲାସ୍ ରୁମ୍ ବି ବସିବାକୁ ଭଲସେ ସୁବିଧା ଏତେ ହେଇପାରୁନି, ବହୁତ ପିଲା ରହୁଛନ୍ତି ନା। ଆଉ ଅଷ୍ଟମ ପର୍ଯ୍ୟନ୍ତ ଅଛି କ୍ଲାସ୍, 4ଟା ମାତ୍ର କ୍ଲାସ୍ ରୁମ୍। ଆଉ ଟିଚର୍ ବି ଆମର ବହୁତ ସର୍ଟ ଥିଲେ, ଏବେ ଜଣେ ନୂଆ ଆସିଛନ୍ତି, ତଥାପି 4 ଜଣ ଆମେ ଏବେ ଅଛୁ।
ଦେଖୁଥିବେ ଆଜ୍ଞା, ଏହି ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଥିବା ବେଳେ ଏହା 1916 ମସିହାରେ ସ୍ଥାପିତ ହୋଇଛି। ହେଲେ ବିଦ୍ୟାଳୟ ସମ୍ମୁଖରେ ଏକ ପୋଖରୀ ଥିବା ବେଳେ ବିଦ୍ୟାଳୟରେ ପାଚେରୀ ନଥିବା ଅନେକ ସମସ୍ୟା ସୃଷ୍ଟି କରିଛି। ଅନ୍ୟପଟେ ବିଦ୍ୟାଳୟରେ 8ଟି ଶ୍ରେଣୀ ଥିବା ବେଳେ ମାତ୍ର 4ଟି ଶ୍ରେଣୀରେ ପାଠପଢ଼ା ଚାଲିଛି। ତା ସହିତ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଯାହାଦ୍ୱାରା ପିଲାମାନେ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
6 ଖଣ୍ଡି ମୌଜାରେ ଅନୁଷ୍ଠାନ, 200 ବର୍ଷ ଅନୁଷ୍ଠାନ ଇଏ। ତେଣୁ ଏଠି 200 250 ପିଲା ପାଠ ପଢ଼ୁଛନ୍ତି। ଶିକ୍ଷକ ସର୍ଟ, ବାଉଣ୍ଡରୀ ବି ନାହିଁ, ଗଛପତ୍ର ରହିଲା ବେଳକୁ ଗୋରୁ ଗାଈ ବୁଲି ଖାଇଯାଉଛନ୍ତି। ଆଉ ଘର ଗୋଟେ ନାହିଁ, ଭାଙ୍ଗି ଯାଇଛି, ସେ ପାଣି ଗଡ଼ୁଛି। ଆକୁ କେହି ବୁଝିବାର ନାହିଁ। ସେ 8ଟା କ୍ଲାସ୍ ଏଇଠି ବର୍ତ୍ତମାନ ଅଛି। ତେଣୁ ଏ କଥା ଡିପାର୍ଟମେଣ୍ଟ କେହି ବୁଝିବା ପାଇଁ ଚାହୁଁନାହାନ୍ତି।
ଏହିଭଳି ପରିସ୍ଥିତିରେ ବିଦ୍ୟାଳୟ ଚାଲୁଥିବା ବେଳେ ବିଦ୍ୟାଳୟର ଭଗ୍ନତା ମୋ କଲେଜ ଅଧ୍ୟକ୍ଷଙ୍କ ଦୃଷ୍ଟିଗୋଚରକୁ ଆସିଥିଲା। ଏହାକୁ ନେଇ କିଭଳି ଯଥାଶୀଘ୍ର ବିଦ୍ୟୁତ ସଂଯୋଗ କରାଯିବ, ସେ ନେଇ ବିଦ୍ୟୁତ ବିଭାଗ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ବହୁତ ସମସ୍ୟା ଅଛି। ମୁଁ ଆସି ଦେଖିଲି ଏ ବିଦ୍ୟାଳୟଟି, ବିଦ୍ୟାଳୟର ଗୋଟେ ପ୍ରମୁଖ ସମସ୍ୟା ମୁଁ ଦେଖିଲି ପାଚେରୀ ନାହିଁ, କୁନି କୁନି ପିଲାମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ କିଛି ଛୋଟ ବଡ଼ ସମସ୍ୟା ରହିଛି। ନିଶ୍ଚିତ ଭାବରେ ମୁଁ ଆଜି ଦେଖିଲା ପରେ ଏ ବିଷୟରେ ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ଡିଓଙ୍କ ସହିତ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଏ ବିଷୟରେ ଆଲୋଚନା କରିବି ଏବଂ ଚେଷ୍ଟା କରିବି କେତେ ଜଲ୍ଦି ଏ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାର ସମାଧାନ ହେଇପାରିବ, ସେ ଦିଗରେ ଚେଷ୍ଟା କରିବି।
ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।